4 ବର୍ଷ ପରେ ଜେଲରୁ ମୁକୁଳିବେ ସାରଥୀ। ଶେଷ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ନିମ୍ନ ଅଦାଲତ ଚାହିଁଲେ ଲଗାଇ ପାରିବେ ଅଧିକ ସର୍ତ୍ତ। 2015 ଜୁଲାଇରେ କେନ୍ଦ୍ରାପଡ଼ା ଆଶ୍ରମରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର HIV ସଂକ୍ରମିତ ନାବାଳିକାକୁ ଅସଦାଚରଣ ମାମଲା, ବନ୍ଧା ହେଲେ ନିର୍ଦ୍ଦେଶକ। ପ୍ରୟାସ ଆଶ୍ରମର ଅନ୍ତେବାସୀ ସ୍ଥାନାନ୍ତର, ପୋଲିସର ଅଧିକ ତନାଘନା। ଆସିକା ମାଗୁରା ଗାଁ ସ୍କୁଲ ବିସ୍ଫୋରଣ ପରେ ପ୍ରଶାସନର ତନାଘନା। ବିଦ୍ୟାଳୟ ନିକଟସ୍ଥ ଅଞ୍ଚଳରୁ 2 ଜଣ ଗିରଫ, ଜଣେ ସନ୍ଦିଗ୍ଧ ଫେରାର। ବିପୁଳ ବିସ୍ଫୋରକ ଜବତ। ପଥର କ୍ୱାରୀରେ ଚଢ଼ାଉ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗିରଫ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାର ଘର ଉଚ୍ଛେଦ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ମାଟିରେ ମିଶିଲା ଗୁରୁଜଙ୍ଗରେ ସରକାରୀ ଜମି ଉପରେ ଅର୍ଦ୍ଧନିର୍ମିତ 30ଟି ଘର। 2 ପ୍ଲାଟୁନ ଫୋର୍ସ ମୁତୟନ। ଏବଂ ମାଡ଼ ଖାଇଲାଣି ଚାଷ, ମରୁଡ଼ି ଆଶଙ୍କାରେ ଚାଷୀ। 23 ଜିଲ୍ଲାରେ ଉଜୁଡ଼ିପାରେ ଧାନ ଚାଷ। ନୂଆପଡ଼ା, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।